ଆପଣଙ୍କ ରିକ୍ୱେଷ୍ଟରେ ସାଲାରୀ ସ୍ଲିପ୍ ଭିଡ଼ିଓ ନେଇକି ଆସିଛି, ତେଣୁ ଦେଖିବାକୁ ଏକ୍ସାଇଟେଡ଼ ଥିବେ। ବଟ୍ ତା ପୂର୍ବରୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇନ୍ସପାୟାର ଭିଡ଼ିଓ ଦେଖିବା ପାଇଁ। ଏ ଭିଡ଼ିଓ କାହାକୁ ଦେଖେଇବାକୁ ନାହିଁ କି ଶୋ ଅଫ୍ କରିବାକୁ ନାହିଁ, ମୁଁ ଏତିକି ପାଉଛି, ସେତିକି ପାଉଛି, ବଟ୍ ତୁମମାନଙ୍କୁ ଇନ୍ସପାୟାର କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଏ ଭିଡ଼ିଓ ବନାଉଛି। ଠିକ୍ ଅଛି? ସୋ ଭିଡ଼ିଓଟିକୁ ପଜିଟିଭଲି ନେବେ।
ତ ଚାଲନ୍ତୁ ଏବେ ସାଲାରୀ ସ୍ଲିପ୍ ଦେଖିବା। ତ ସାଲାରୀ ସ୍ଲିପ୍ ଉପରେ ଦେଖିଥିବ, ଏଇଟା ହେଉଛି pay slip for the month of August 2024। ଏଇଟା ହେଉଛି ମୋର ଫାର୍ଷ୍ଟ ସାଲାରୀ ମୋତେ ମିଳିଥିଲା ଚାକିରି କଲା ପରେ। ଠିକ୍ ଅଛି, ବହୁତ ଖୁସି ଥିଲି ସେତେବେଳେ। ତ ଏପଟେ ଦେଖିବା ତ ଏଇଟା ହେଉଛି ନେମ୍ ଧନୁ ଦାସ ପାତପର୍ମୁ, ଡେଜିଗ୍ନେସନ୍ ମ୍ୟାନେଜମେଣ୍ଟ ଟ୍ରେନି ମାଇନିଂ। ଠିକ୍ ଅଛି, ଗ୍ରେଡ୍ ପେ ଗ୍ରେଡ୍ ହେଉଛି କ୍ଲାସ୍ 2। ଦେନ୍ ଏଇଟା ତାର ବେସିକ୍ ସାଲାରୀ 50,000। ଆଉ ଏପଟ ସାଇଡ଼୍ ସବୁ employee ID, PF number, PAN number, pension ଏସବୁ ଲେଖା ହେଇଛି। ଏପଟେ ରାଇଟ୍ ସାଇଡ଼୍କୁ ଲେଖା ହେଇଛି ବ୍ୟାଙ୍କ ନେମ୍, ଆକାଉଣ୍ଟ, କେତେ ହଲିଡ଼େ ନେଇଛି, ଏଇଟା ସବୁ ଲେଖା ହେଇଛି। ଠିକ୍ ଅଛି, ଏବେ ଦେଖିବା କେତେ ଅର୍ଣ୍ଣିଂ ଆସୁଛି, ମାସକୁ କେତେ ଟଙ୍କା ଆସୁଛି। ଓକେ, ତ ଅର୍ଣ୍ଣିଂସରେ ବେସିକ୍ ସାଲାରୀ ଫାଷ୍ଟ ଦେଉଛନ୍ତି, ଦେଖିଲେ 50,000। ଓକେ, ଦେନ୍ ସବ୍ ଟୋଟାଲ୍ ଏଥିରେ ବେସିକ୍ରେ ତୋର ଡିଅରନେସ୍ ଆଲାଉନ୍ସ ସବୁ ଯାକ ମିଶିକି 50,000 ହେଉଛି। ତାପରେ ଆସିଲା କ୍ୟାଣ୍ଟିନ୍ ସବସିଡ଼ି। କ୍ୟାଣ୍ଟିନ୍ ସବସିଡ଼ି ମାସକୁ 3000 ଦେଉଛନ୍ତି। ଆମର ଏଠି ଗେଷ୍ଟ ରୁମ୍ ଅଛି, ତ ଯେଉଁମାନେ ରୋଷେଇ କରିପାରିବେନି ସେଇଠି ଯାଇକି ଖାଇପାରିବେ। ଗୋଟେ ମିଲ୍କୁ 50 ଟଙ୍କା କରି ନିଅନ୍ତି, ତ ଦିନକୁ 100 ଟଙ୍କା ଆଉ ମାସକୁ 3000 ପାଖାପାଖି ସେ ଦେଉଛନ୍ତି କ୍ୟାଣ୍ଟିନ୍ ସବସିଡ଼ି। ଠିକ୍ ଅଛି, ଦେନ୍ ୱାସିଂ ଆଲାଉନ୍ସ ଦେଉଛନ୍ତି 150 ଟଙ୍କା ମାସକୁ। ଦେନ୍ ଟିଭି ରିଚାର୍ଜ ପାଇଁ DTH recharge 3540 ଟଙ୍କା କରିଛନ୍ତି। ଠିକ୍ ଅଛି, ତ ସବୁଯାକୁ ଆଡ଼୍ କଲେ ଆସୁଛି ଟୋଟାଲ୍ ଅର୍ଣ୍ଣିଂସ୍ 56,690 ଆସୁଛି। ଦେନ୍ ଏବେ ଦେଖିବା ଡିଡକ୍ସନ୍, କ'ଣ କ'ଣ ଡିଡକ୍ସନ୍ ଅଛି। ତ ଫାଷ୍ଟ ଡିଡକ୍ସନ୍ ହେଉଛି PF contribution deduction ହେଉଛି, ଯେଉଁଟାକି 1800 ଦେଉଛୁ। ତାପରେ ଆମର ପ୍ରଫେସନାଲ୍ ଟ୍ୟାକ୍ସ 200 କଟୁଛି। ଏବେ ଆମେ ନୂଆ ଜଏନିଂ କରିଛୁ, ତେଣୁ ଇଲେକ୍ଟ୍ରିସିଟି ଚାର୍ଜ ବି ଦେଇନୁ, ତା ପାଇଁ କିଛି ଟ୍ୟାକ୍ସ ଡିଡକ୍ସନ୍ ହେଇନି। ତ ଏଥିରେ ଆହୁରି ଡିଡକ୍ସନ୍ ହେବ, ଆହୁରି ଡିଡକ୍ସନ୍ ହେବ। ଯେମିତିକି ଆମକୁ ଘର ଦେଇଛନ୍ତି, ଘର ପାଇଁ ମାସକୁ 150 ଟଙ୍କା ଡିଡକ୍ସନ୍ କରୁଛନ୍ତି। ଫାଷ୍ଟ ସାଲାରୀରେ 2000 ଡିଡକ୍ସନ୍ ହେଇଥିଲା। ତ ଏଠି ଟୋଟାଲ୍ ଅର୍ଣ୍ଣିଂ ଥିଲା 56,690, ଆଉ ଏଠି ଡିଡକ୍ସନ୍ ହେଲା 2000। ତ ଆମର ନେଟ୍ ପେ ଆସୁଛି 54,690। ଆଉ ଏଇଟା ହେଉଛି ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ।
ତ ଆପଣମାନେ ସାଲାରୀ ସ୍ଲିପ୍ ଦେଖିଲେ, ତା ସହିତ ଆଉ କିଛି ବେନିଫିଟ୍ ମିଳୁଛି, ଯେମିତିକି ଘର ଦେଉଛନ୍ତି ରହିବା ପାଇଁ। ଆମକୁ 2 BHK ଘର ଦେଇଛନ୍ତି, ମୁଁ ଏକା ରହୁଛି। ଠିକ୍ ଅଛି, ଦୁଇଟା ରୁମ୍ ଦେଇଛନ୍ତି, ଦୁଇଟା ବାଥରୁମ୍, ଗୋଟେ କିଚେନ୍ ରୁମ୍, ତା ସହିତ ଗୋଟେ ଡାଇନିଂ ହଲ୍ ପରି। ଠିକ୍ ଅଛି, ତ ଘର ଦେଇଛନ୍ତି। ଆଉ ତା ସହିତ ମେଡ଼ିକାଲ ବେନିଫିଟ୍ ବି ଦେଉଛନ୍ତି କି ନିଜ ପିଲା ପାଇଁ, ନିଜ ସ୍ତ୍ରୀ ପାଇଁ କିଛି କିଛି ଅସୁବିଧା ହେଲା, ମେଡ଼ିକାଲ ଖର୍ଚ୍ଚ ଯେତିକି ହେବ, ଠିକ୍ ଅଛି, ତ ମେଡ଼ିକାଲ ଖର୍ଚ୍ଚ ବି ସେ ଦେଉଛନ୍ତି। ଆଉ ତା ସହିତ କିଛି ବୋନସ୍ ଫୋନସ୍। ପଇସା ଯେତିକି ମିଳୁ, ଆମେ ଗରିବ, ଆମକୁ କାମ ମିଳିବା ଦରକାର। ମୋ ସହିତ ଯଦି ସହମତ କମେଣ୍ଟ କର। ବାକି ଏସବୁ ଏତେ ସହଜ ନଥିଲା, ତା ପାଇଁ ଧୈର୍ଯ୍ୟ ଆଉ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସଫଳତା ଆଜି ନାହିଁ ତ କାଲି ମିଳିବନି, କିଛି କହିହେବନି। ଏକା ସାଙ୍ଗରେ ସମସ୍ତଙ୍କୁ ସଫଳତା ମିଳେ ନାହିଁ। ତ ଧୈର୍ଯ୍ୟ ରଖ ଆଉ କଠିନ ପରିଶ୍ରମ କର। ଆଶା କରୁଛି ଏ ଭିଡ଼ିଓ ଦେଖି ଆପଣଙ୍କୁ କିଛି ଶିକ୍ଷା ମିଳିଥିବ ଆଉ ଇନ୍ସପାୟାର ଆଉ ମୋଟିଭେଟ୍ ହେଇଥିବେ ଆଗକୁ ବଢ଼ିବା ପାଇଁ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।